ପୂଜା ପାଇଁ ପିଠା ଛଣାଛଣି ହେଇଗଲାଣି, ଏପଟେ ପୂଜା ବି ଚାଲିଛି। ତ ହାଏ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମର ଦୀପାବଳି ଛୁଟି ହେଇଯାଇଛି, ତ ଯିବା ଚାଲନ୍ତୁ ଗାଁକୁ। ତ ଏଇଠି ଗାଁକୁ ଯିବା ପାଇଁ ସବୁ ଜିନିଷପତ୍ର ଆଣିକି ରେଡ଼ି କରିନେଇଛୁ। ତ ରେଡ଼ି ହେଇଗଲୁଣି ଆମେ ବି ଆଉ ବାହାରି ପଡ଼ିଲୁଣି ଏବେ ଯିବା ପାଇଁ ଗାଁକୁ। ତ ଆମେ ସମସ୍ତେ ପୁରା ରେଡ଼ି ଗାଁକୁ ଯିବା ପାଇଁ। ତ ଏଇଠି ମାମା ବାହାରିକି ଆସିକି ପୁଣି ସେ ଫୁଲ ଦେଖିଲାଣି, ମାଗୁଛି ଏପଟେ। ଆଉ ଏଇଠି ଛୁଆମାନେ ବାଣ ଫୁଟଉଥିଲେ, ତ ସେ ବାଣ ଟିକେ ଫୁଟେଇ ନେଲୁ, ତାପରେ ଚାଲିଲୁ। ତ ଏମିତି ଚାଲିଲୁ ଏବେ ଘରକୁ। ତ ଏଇଠି ବାହାରି ପଡ଼ିଛୁ ଆମେ। ଆଉ ତ ଏଇଠି ରାସ୍ତା ବି ଟିକେ ଆଜି ଜାମ୍ ଜାମ୍ ଅଛି, ବାହାରିକି ଆସିଯାଇଥିଲୁ। ଆଉ ଏପଟେ ଭିଡ଼ ବି ଦେଖନ୍ତୁ ବହୁତ ସାରା ଅଛି, କାହିଁକିନା ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ତ ସେଇଥିପାଇଁ ଟ୍ରାଫିକ୍ ସବୁ ଜାମ୍ ଥିଲା। ଆଉ ଏପଟେ ଖାଇବା ପାଇଁ ଆମେ ଆସିଗଲୁ। ତ ଏଇଠି ରେଷ୍ଟୁରାଣ୍ଟ ଆସିକି ପହଞ୍ଚି ଯାଇଥିଲୁ, ଖାଇବା ଅର୍ଡ଼ର କରିନେଇଥିଲୁ। ଆଉ ଏଇଠି ଆମର ରାଇସ୍, ପନିର, ଆଉ ଏପଟେ ମାମା ତାର ନୁଡ଼ୁଲ୍ସ ଖାଇବ କହିଲା, ତ ତା ପାଇଁ ବି ଆସିଯାଇଥିଲା ଖାଇବା, ଆଗ ଖାଇନେଲୁ ଆମେ। ତ ମାମା ଏଇଠି ପୁରା ଏନ୍ଜୟ ବି କରୁଛି, ସେ ନିଜେ ନିଜେ କଳା ଟିକା ଲଗେଇଛି ଆଜି ଗାଲରେ। ତ ଖାଇସାରିଲା ପରେ ବାହାରିକି ଆସିଗଲୁ। ଏଇଠି ମାମା ତାର ଚିପ୍ସ କିଣି ନେଲା, ତାପରେ ଆମେ ବାହାରି ପଡ଼ିଲୁ ଗାଁ ପାଇଁ। ତ ଚାଲନ୍ତୁ ଗାଁକୁ ଯିବା। ଆଉ ରାସ୍ତାରେ ପୁରା ଏମିତି କ୍ଷେତ ସବୁ ନା, ଏବେ ଧାନ ପାଚିଲାଣି।
କେତେ ସାରା ଫୁଲ ଗଛ ଲଗେଇଛନ୍ତି ଦେଖୁଛୁ, ସବୁ ଫୁଲ ଫୁଟିଛି।
ଆଉ ଏଇଠି ପହଞ୍ଚି ଯାଇଛୁ ଆମେ ଘରକୁ। ତ ମା ବହୁତ ସାରା ଗଛ ଲଗେଇଛନ୍ତି, ଫୁଲ ଗଛ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ତ ବହୁତ ବଢ଼ିଆ ଲାଗୁଛି। ବାଡ଼ିରେ ସବୁ ଏମିତି ଫୁଲ ଫୁଟିଛି। ତ ମାମା ସବୁ ଦେଖି ଦେଖିକା ଏନ୍ଜୟ କରିକି ସେ ଘରକୁ ଯାଉଛି। ତ ଏଇଠି ଲାଗୁଛି ନା ଏବେ ଦୀପାବଳି, ତ ଏଇଠି ଦୀପ ସଜା ହେଇଯାଇଛି, ଦୀପ ଲାଇଟ୍ ସବୁ ଲାଗିଗଲାଣି। ତ ବହୁତ ବଢ଼ିଆ ପୁରା ଲାଇଟିଂ ଆମର ସଜାସଜି କରିନେଲୁଣି। ତ ଏବେ ଦୀପାବଳି ହେଇଗଲା ଷ୍ଟାର୍ଟ। ତ ହଜବେଣ୍ଡ ସେପଟେ ଲାଇଟ୍ ଲଗାଉଥିଲେ। ଆଉ ଦେଖନ୍ତୁ ବହୁତ ହି ବଢ଼ିଆ ଲାଇଟ୍ରେ ଲାଗୁଛି ନା ଏବେ ଦୀପାବଳି ହେଇଗଲା ପରିକା। ଏପଟେ ବାଣ ଫୁଟେଇବାରେ ସମସ୍ତେ ବ୍ୟସ୍ତ। ଏପଟେ ପିଠା ଆମର ବନା ହେଉଛି। ତ ଏଇଟା ସୁଜି ମଣ୍ଡା ବନା ହେଇଯାଉଥିଲା, ଛଣାଛଣି ମୁଁ ବି କରିନେଉଥିଲି। ତ ଏଇଟା ବହୁତ ବଢ଼ିଆ ପିଠା ପିଠି ସବୁ ଛଣା ହେଇଯାଉଛି ଆଉ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ତ ମୁଁ ମଝିରେ ମଝିରେ ଟିକେ କ୍ଲିପ୍ ନେଇଯାଉଛି। ଆଉ ଏଇଠି ଆମର ଏବେ ମସରୁମ୍ ଚିଲି ହେବ, ତ ତା ପାଇଁ ବି ରେଡ଼ି କରି ନେଇଛୁ। ଆଉ ଏଇଠି ଚିଲି ବନେଇକି ରେଡ଼ି ହେଇଗଲାଣି। ତ ଏପଟେ ଆମର ଏଇଟା ନେକ୍ସଟ ଡେ, ଆଉ ପୂଜା ପାଇଁ ଏବେ ପିଠା ବନା ହେଉଛି। ଏଇ ପିଠା ମାଟି ପାତ୍ରରେ ହିଁ ଏମିତି ବନା ହୁଏ। ତ ତାକୁ ଏମିତି ମାଟି ପାତ୍ରରେ ଗାଧେଇକି ବାସ୍ ପୂଜା ପାଇଁ ପୁରା ଚୁନା କୁଟା ହେବ। ତାପରେ ଚାଉଳ ଚୁନାରେ କ୍ଷୀର ଗୁଡ଼ ଦେଇକି ବାସ୍ ଏମିତି ପିଠା ବନା ହେବ ଆଉ ସେଇଟା ଭୋଗ ଲାଗିବ। ତ ଏଇଠି ଆମର ପିଠା ବନା ହେଇଯାଉଥିଲା। ଆଉ ଏଇଟା ମାଟି ଚୁଲି, ନୂଆ ଚୁଲି ବନା ହେବ, ସେଇଥିରେ ବନା ହେବ। ତ ଏଇଠି ରେଡ଼ି କରି ନେଉଥିଲୁ ବି ପୂଜା ପାଇଁ ସବୁକିଛି। ତ ଏମିତି ତାକୁ ଏମିତି ହିଁ କଢ଼ାଯାଏ। ତ ଏମିତି କାଢ଼ି ନେଉଛୁ। ଆଉ ଏମିତି ପିଠା ମୁଁ ବାକି ତକ ବି ବନେଇ ନେଉଛି। ତ ଏମିତି ବହୁତ ହି ବଢ଼ିଆ ପିଠା ହେଉଥିଲା। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ମୋତେ ବହୁତ ପସନ୍ଦ। ତ ଏମିତି ରେଡ଼ି ହେଇଯାଉଛି ଦେଖନ୍ତୁ, ପିଠା ବି ବହୁତ ବଢ଼ିଆ ସେ ବନଉଥିଲା। ତ ଏମିତି ପିଠା ବନେଇକି ଏପଟେ ରେଡ଼ି କରି ନେଉଥିଲୁ। ଆଉ ପୂଜା ପାଇଁ ବି ରେଡ଼ି ହେଇଯାଉଛି ସବୁ ଜିନିଷ ନା। ତ ଏମିତି ପିଠା ଏପଟେ ରେଡ଼ି ହେଇଗଲା। ଆଉ ଏପଟେ ସବୁ ଜିନିଷ ସଜାଡ଼ିକି ଆମର ପୂଜା ପାଇଁ ରେଡ଼ି କରି ନିଆ ହେଇଗଲାଣି। ତ ଏଇଠି ବାହାରେ ପୂଜା ହେବ। ଆଉ ମାମା ଫୁଲ ଧରିକି ସିଏ ବି ପୂଜା କରୁଛି, ଲାଗି ପଡ଼ୁଛି ସିଏ ବି, ତାକୁ ବି ଖୁସି ଲାଗୁଛି ନା, ମଜା ଲାଗୁଛି। ତ ଏଇଠି ପୂଜା ଆମର ହେଇଯାଉଥିଲା। ତ ହଜବେଣ୍ଡ ହିଁ ପୂଜା କରିନେଉଥିଲେ। ତ ପୂଜା ବି ବହୁତ ବଢ଼ିଆ ଏମିତି ହେଇଯାଉଛି ଆମର। ଏପଟେ ନାନୀ ସବୁ ଜିନିଷପତ୍ର ଯୋଗାଡ଼ି ଦେଉଥିଲେ, ଆଉ ହଜବେଣ୍ଡ ପୂଜା କରୁଥିଲେ, ଆଉ ସେପଟେ ଭାଇ ଆଉ ମା ବସିଛନ୍ତି। ତ ଏମିତି ପୂଜା ବି ଚାଲିଛି ଆମର। ତ ଏପଟେ ଏମିତି ପୂଜା ଚାଲିଛି, ଏପଟେ ଛୁଆମାନେ
ଗୁଆଭା ପାର୍ଟି ଚାଲିଛି।
ଆଉ ଖାଇବାରେ ଆମର ଆଜି ସାଧା ହିଁ ବନିଥିଲା। ତ ଏଠି ଡାଲମା ବନିଯାଇଛି, ଆଉ ଏଇଟା ମଟର ଆଉ ମସରୁମ୍ କରି ବନିଛି। ତ ଏପଟେ ସାଧା ତରକାରୀ ବି କୋବି ଆଳୁ ତରକାରୀ ବନିଥିଲା ଆଉ ଶାଗ ବନିଥିଲା। ତ ଏମିତି ସବୁ ଚଟଣି ସବୁ ଖିଆପିଆ କରିନେଲୁ। ଆଉ ଏଇଠି ବାଡ଼ିକୁ ଆସିଯାଇଥିଲୁ ଏବେ ଫୁଲ ନେବା ପାଇଁ। ଫୁଲ ତ ତୋଳିବାକୁ ଇଚ୍ଛା ହେଉନି, ହେଲେ ବି ନେଇ ଆସିଥିଲୁ। ଆଉ ଏଇଠି
ଆଚ୍ଛା।
ଆଉ ଏଇଠି ମାମା ବି ପୁରା ରେଡ଼ି ହେଇଯାଇଛି। ସମସ୍ତେ ଆସିକି ଫୁଲ ତ ତୋଳିକି ନେଲୁ। ଆଉ ଏଇଠି ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ନା ସନ୍ଧ୍ୟା ଟାଇମ୍। ଆଉ ଏପଟେ ଫୁଲ ବେଶୀ ଫୁଲ ହେଲେ ଆମର ଅଧିକା ମାନେ କ୍ୱାଣ୍ଟିଟି ଲାଗିଥାନ୍ତା, ସେଥିପାଇଁ ତାକୁ ଖୋଲିକି ଏମିତି ସଜେଇ ନେଉଥିଲୁ। ତ ଏଇଟା ଏମିତି ବାସ୍ ଛିଡ଼େଇକି ଫୁଲ ସଜେଇ ନେଲୁ।
ସନ୍ଧ୍ୟା ଟାଇମ୍ ହେଲେ ଏଇଠି ଦୀପ ଲଗାହବ ମଝିରେ ଆଉ ତାକୁ ଡେକୋରେସନ୍ କରାହବ। ତ ଏପଟେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଝୋଟି ପଡ଼ିବ। ତ ଏମିତି ଝୋଟି ସବୁ ପଡ଼ିଯାଇଛି। ତ ଏମିତି ଝୋଟି ଖାଲି ଆଜି ସିମ୍ପଲ୍ ଭାବରେ ଏମିତି ପକାଇ ନିଅନ୍ତି। ତ ଏମିତି ଟିକେ ଖାଲି ପକାଇ ନେଇଥିଲୁ। ଆଉ
ଏଇଟା ନେକ୍ସଟ ଡେ ଆଉ ଥରେ ପଡ଼ିବ। ତ ଏଇଟା ଆଉ ଏପଟେ ଛୁଆମାନେ ସବୁ ମୁରୁଜ ପକେଇକି ଏମିତି ରେଡ଼ି କରି ନେଉଛନ୍ତି। ସନ୍ଧ୍ୟାବେଳେ ସବୁ ଲାଇଟ୍ ଲଗା ହେବ ନା, ତ ରେଡ଼ି କରି ନେଉଛନ୍ତି। ତ ଏପଟେ ଏମିତି ବହୁତ ହି ବଢ଼ିଆ ବନଉଥିଲେ, କମ୍ପ୍ଲିଟ୍ ହେଇନି ଏବେ। ଆଉ ଏଇଟା କମ୍ପ୍ଲିଟ୍ ଲୁକ୍ ଦେଖନ୍ତୁ, ସନ୍ଧ୍ୟାବେଳେ ଦୀପ ଲାଗିକି ପୁରା ଏମିତି ରେଡ଼ି ହେଇଯାଇଛି। ଦୀପାବଳି ଆଉ ଏମିତି ଟିକେ ସଜାସଜି ନହେଲେ, ଦୀପ ନ ଜଳିଲେ କ'ଣ ଭଲ ଲାଗେ କି? ତ ଏଇଠି ସବୁ ଛୁଆମାନେ ରେଡ଼ି କରିନେଇଛନ୍ତି ଆଉ ସଜାଡ଼ିଛନ୍ତି। ବହୁତ ହି ବଢ଼ିଆ ମୁରୁଜ ବି ପଡ଼ିଥିଲା। ଆଉ ଏଇଠି ଦୀପ ଲଗେଇକି ଥାଳି ବି ରେଡ଼ି। ଆଉ ବହୁତ ହି ବଢ଼ିଆ ସମସ୍ତେ ଏନ୍ଜୟ କରୁଛନ୍ତି, ଫଟୋ ଉଠେଇବାରେ ବି ବ୍ୟସ୍ତ ସମସ୍ତେ। ତ ଏମିତି ବହୁତ ହି ବଢ଼ିଆ ସଜାସଜି ହେଇଯାଇଛି ଆମର। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଫାଇନାଲ୍ ଲୁକ୍ ତାର ବହୁତ ହି ବଢ଼ିଆ ଆସିଥିଲା। ତ ଏଇଠି ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି। ଆଉ ମାମା ଦୁଇ ଜଣ ବାସ୍ ଆସିଗଲେ ଫଟୋ ଉଠେଇବେ। ଆଉ ସେପଟେ ଲାଇଟ୍ ବି ଆହୁରି ଲଗା ସରିନି ଆମର, ତ ଲାଗୁଛି ସେପଟେ ଲାଇଟ୍ ବି। ଆଉ ଏଇଠି ମାମାକୁ କହୁଛି, ଆ ଟିକେ ଫଟୋ ଉଠା। ସେ ଏମିତି ଚାଲିଛି ତାର। ତ ଏଇଠି ବସିକି ସେ ଏମିତି ପଜ୍ ବି ଦେଉଥିଲା। ଆଉ ବହୁତ ବଢ଼ିଆ, ସମସ୍ତେ ଏମିତି ବସିକି ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଏମିତି ସନ୍ଧ୍ୟାବେଳେ ଆମର ଫୁଲ୍ ଏନ୍ଜୟ ହେଇଯାଇଥିଲା। ଫଟୋ ଉଠା ଉଠି, ଏମିତି ଦୀପ ସଜେଇକି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି
Happy Diwali! Happy Diwali!
ତ ଏଇଠି ମୁଁ ବି ରେଡ଼ି ହେଇଯାଇଥିଲି। ଆଉ ଦେଖନ୍ତୁ, ଲାଇଟ୍ ସବୁ ବହୁତ ହି ବଢ଼ିଆ ଲାଗୁଛି। ତ ବାହାରି ଆସିଛୁ, ଏଇଠି ବାଣ ଫୁଟେଇବା ପାଇଁ ଆସିଯାଇଥିଲୁ। ଆଉ ଏଇଠି ଗୋଟେ କୁନି ଛୁଆ ବି ବାଣ ଫୁଟେଇଲାଣି। ତ ଏଇଟା ଟିକେ ବାହାରକୁ ଆସିଯାଇଛୁ ଆମେ। ତ ସମସ୍ତେ ସେଠି ଆସିଯାଇଛନ୍ତି, ବାଣ ଫୁଟେଇବାରେ ସମସ୍ତେ ବ୍ୟସ୍ତ, ଏନ୍ଜୟ କରୁଛନ୍ତି ସମସ୍ତେ। ତ ଏମିତି ଏପଟେ ଏଇଠି ସର୍ଟ ବି ଗୋଟେ ଥିଲା, ତ ଏଇଟା ବି ବହୁତ ବଢ଼ିଆ ଲାଗୁଥାଏ। ତ ଏମିତି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରୁଥାନ୍ତୁ। ଆଉ ଆପଣମାନେ କେମିତି ଦୀପାବଳି ସେଲିବ୍ରେସନ୍ କଲେ କହିବେ ନିହାତି କମେଣ୍ଟରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ପୁଣି ଆଉ ଥରେ ହାପି ଦୀପାବଳି।